ଅନେକ ଭଲ ଭଲ ସିନେମା ଆସୁଛି, ଯାହାଦ୍ୱାରା କି ଗୋଟେ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଗୋଟେ ଆକର୍ଷଣ କମିଯାଇଥିଲା। ଏବେ ବହୁତ ଭଲ ସିନେମା ଆସୁଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଆଗ୍ରହ ବଢ଼ିଛି। ଆପଣ ସେ ଦମନଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଅନେକ ଭଲ ଭଲ ସିନେମା ଆସିଲାଣି। ଆଶା କରିବା ଆଗକୁ ଓଡ଼ିଆ ସିନେମାର ଭବିଷ୍ୟତ ସୁନ୍ଦର ହେବ। ଏବେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ସିନେମା ଆସୁଛି, ଯେଉଁଟାକି ଗୋଟେ ସାମାଜିକ ବାର୍ତ୍ତା ନେଇକରି ଆସୁଛି। ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶା ଦର୍ଶକଙ୍କୁ ଏଇ ସିନେମାଟି କେହି ମିସ୍ କରିବେ ନାହିଁ। ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ଅଛି। ଗୋଟେ ସାମ୍ପ୍ରତିକ ସମସ୍ୟା ଉପରେ ଆପଣ ଦେଖିବେ, ଆମେ ଯେଉଁ ଝିଅକୁ ଆଦରରେ ପରୀ ବୋଲି କହୁ, ଆଞ୍ଜେଲ ବୋଲି କହୁ, ତାକୁ ଯେତେବେଳେ ଆଜି ସମଗ୍ର ରାଜ୍ୟର ଅନେକ ଜାଗାରେ ଦେଖିବେ, ଛୋଟ ଛୋଟ ଝିଅମାନଙ୍କୁ ଅପହରଣର ଅନେକ ଘଟଣା, ଦୁଃଖଦପୂର୍ଣ୍ଣ ଘଟଣା ଘଟି ଚାଲିଛି। ସେ ସମ୍ପର୍କରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆଞ୍ଜେଲ ଫିଲ୍ମସ୍ ପକ୍ଷରୁ ଗୋଟେ ନୂଆ ସିନେମା ହେଇଛି ଆଞ୍ଜେଲ। ହଁ, ତାକୁ ଏଇ ଯେଉଁ ସିନେମାଟି ହେଇଛି, ତାକୁ ଏଇଟା ଶିଶୁ ଯେଉଁ ଚାଇଲ୍ଡ ଟ୍ରାଫିକିଂ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟା ଗୋଟେ ନିହାତି ଭାବରେ ଲୋକଙ୍କୁ ସଚେତନ କରିବ। ସିନେମାଟା ଯଦି ବାର୍ତ୍ତା ଧର୍ମୀ ହେବ, ସନ୍ଦେଶ ରହିବ, ସେଥିରେ ଲୋକଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ରହିବ, ସେଇଟା ନିହାତି ଭାବରେ ଗ୍ରହଣୀୟ ହେବ ଲୋକଙ୍କ ଦ୍ୱାରା। ହଁ, ତେଣୁ ଏଇ ଯେଉଁ ବର୍ତ୍ତମାନ ସିନେମାଟି ଆସିଛି ଆଞ୍ଜେଲ, ଆଞ୍ଜେଲ ଫିଲ୍ମର ଡାଇରେକ୍ଟର ଜିତେନ୍ଦ୍ର ପ୍ରଧାନ ଏବଂ ନବାଗତା ପ୍ରଯୋଜିକା ସଂଘମିତ୍ରା ବେହେରା, ସେ ଯେଉଁ ସୁନ୍ଦର ଉଦ୍ୟମଟି କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ସିନେମା ଆକ୍ଚୁଆଲି ହେବା ଉଚିତ ଲୋକଙ୍କୁ ସଚେତନ କରିବା ପାଇଁ। ମାନେ ସବୁଠୁ ବଡ଼ ସମସ୍ୟା ହେଉଛି, ଆଜିକାଲି ଅପରାଧୀମାନଙ୍କର ଟାର୍ଗେଟର ଛୋଟ ଛୋଟ ଝିଅ, ଶିଶୁ, ଆଞ୍ଜେଲ, ଆମେ ଯାହାକୁ ପରୀ ବୋଲି କହିକି ଆଦରରେ ପିଲାଦିନେ ଆଦରି କୋଳେଇ ବଡ଼ କରୁ, ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଯେତେବେଳେ ଅସୁରକ୍ଷିତ ହେଇଯାଉଛି ଅନେକ ଜାଗାରେ, ତେଣୁ ଏଇ ସମସ୍ୟାକୁ ଦୂର କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଞ୍ଜେଲ ଫିଲ୍ମସ୍ ତରଫରୁ ଯେଉଁ ଉଦ୍ୟମଟି କରାଯାଇଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଏଥିରେ ଆପଣଙ୍କର ଦେଖିବେ ପାର୍ଥ ଅଛନ୍ତି, ପ୍ରସନ୍ନଜିତ ଅଛନ୍ତି, ସାଇ ତୃଷ୍ଣା ବୋଲି ନବାଗତା ଶିଶୁ କଳାକାର ବି ଅଛନ୍ତି। ଭଲ, ମାନେ ମୁଁ ଏଇ ଯାହା ତାର ବାର୍ତ୍ତା, ସିନେମାର ବାର୍ତ୍ତା ଯାହା କହୁଛି, ନିହାତି ଭାବରେ ଆମ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସିନେପ୍ରେମୀ ଦର୍ଶକ ଏଇ ସିନେମାଟିକୁ ଦେଖିବା ଦରକାର। କାଲି ଆସୁଛି ସେଇ ସିନେମାଟି, ଖୁସିର କଥା। ମୁଁ ପ୍ରଯୋଜକ ପ୍ରଯୋଜିକା ମହୋଦୟା ତାଙ୍କୁ ଧନ୍ୟବାଦ ଦେବି। ନିର୍ଦ୍ଦେଶକଙ୍କୁ ମଧ୍ୟ ଏଭଳି ଏକ କନସେପ୍ଟକୁ ନେଇଥିବା ଯୋଗୁଁ ତାଙ୍କୁ ଧନ୍ୟବାଦ ଦେବି। ଏ ସିନେମାଟି ସଫଳ ହଉ, ଓଡ଼ିଶାର ଲୋକବାସୀ ଲୋକଙ୍କ ଭିତରେ ଗ୍ରହଣୀୟ ହଉ, ସେଇ କାମନା
ଗୋଟେ ସଚେତନ ବାର୍ତ୍ତା ତ ଚାଇଲ୍ଡ ଆଡପ୍ଟେଡ ହଉ।
ଆଜ୍ଞା, ଆଡପ୍ସନ ଗୋଟେ ବଡ଼ ଜିନିଷ, ସେଟା ଭଲ ପଜିଟିଭଲି। ଯୋଉ ଅନାଥ ପିଲାଙ୍କୁ ଆଡପ୍ଟ କରିବାଟା ଗୋଟେ ଅଲଗା କଥା। ଏଇ ଯୋଉ ଟ୍ରାଫିକିଂ, ଆପଣ ଦେଖିବେ ଅନେକ ଜାଗାରେ ଛୋଟ ଛୋଟ ଝିଅ ଗୁଡ଼ିକୁ ଅପହରଣ କରିକି ନେଇଯାଉଛନ୍ତି। ହଁ, ସେଇ ଯୋଉ ଚାଇଲ୍ଡ ଟ୍ରାଫିକିଂଟା, ସେମାନେ ମାନେ ବର୍ତ୍ତମାନ they are the very vulnerable category. ଶିଶୁ ଗୁଡ଼ା ହଉଛନ୍ତି, ଶିଶୁମାନେ ହଉଛନ୍ତି ଭଲନରେବୁଲ କାଟେଗୋରୀ। ସେମାନଙ୍କ ପ୍ରତି ଯୋଉ ଅପରାଧ ହଉଛି, ଏଇ ଅପରାଧ ସମ୍ପର୍କରେ ଏଇଟା ଓଡ଼ିଶାବାସୀଙ୍କୁ, ଲୋକମାନଙ୍କୁ ସଚେତନ କରିବ। ମୁଁ ଆଶା କରୁଛି ଏଇ ସିନେମାଟି ନିହାତି ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବ।